ଭୁବନେଶ୍ୱର ଲୋୟର ପିଏମଜିରେ କମ୍ୟୁନିଟି ଷ୍ଟାଫଙ୍କ ଆନ୍ଦୋଳନ ସ୍ଥଗିତ। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। 9 ମାସର ଦରମା ଦାବିରେ 3 ଦିନ ଧରି ଚାଲିଥିଲା ଆନ୍ଦୋଳନ। ୱାଲ୍ଟିୟର ରେଳ ଡିଭିଜନ ଉଠିବା ପ୍ରସଙ୍ଗରେ ରାଜା ସ୍ୱାଇଁ କେଭି ମୁହାଁମୁହିଁ। ବିଜୟୱାଡ଼ାକୁ ନେବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା କହିଲେ ରଣେନ୍ଦ୍ର ପ୍ରତାପ। ୱାଲ୍ଟିୟର ଡିଭିଜନ ଉଠିଗଲେ ରାଜ୍ୟ ହରାଇବ 20,000 କୋଟି ଟଙ୍କାର ରାଜସ୍ୱ। କେଭିଙ୍କ ଜବାବ, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି। ଓଡ଼ିଶା ପ୍ରତି ରେଳମନ୍ତ୍ରୀଙ୍କ ଆନ୍ତରିକତା ନଥିବା କହିଲା କଂଗ୍ରେସ। ଆଇପିସିର ଧାରା 498 ଏର ଦୁରୁପଯୋଗ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ପତ୍ନୀଙ୍କ ଅନୁଚିତ ଦାବି ପୂରଣ ପାଇଁ ସ୍ୱାମୀ ଓ ତାଙ୍କ ପରିବାରବର୍ଗଙ୍କୁ କରାଯାଉଛି ହଇରାଣ। କିଛି ବର୍ଷ ଧରି ବୃଦ୍ଧି ପାଇଛି ଘରୋଇ ହିଂସା ମାମଲା। ସେପଟେ ପତ୍ନୀଙ୍କ ପରିବାର ନିର୍ଯାତନା ପାଇଁ ଚର୍ଚ୍ଚାରେ ବେଙ୍ଗାଲୁରୁର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା। ମୃତ୍ୟୁ ପୂର୍ବରୁ 24 ପୃଷ୍ଠାର ଚିଠିରେ ବଖାଣିଲେ ହୃଦୟ ବିଦାରକ ଘଟଣା। ଏବଂ ମୋଦିଙ୍କୁ ଭେଟିଲେ କପୁର ଖାନଦାନ ସଦସ୍ୟ। ଲେଜେଣ୍ଡାରୀ ଆକ୍ଟର ରାଜ କପୁରଙ୍କ 100ତମ ଜନ୍ମଜୟନ୍ତୀ ପାଳନ ନେଇ କଲେ ନିମନ୍ତ୍ରଣ। ରଣବୀର କପୁରଙ୍କ ସ୍ୱାଗତ ସମ୍ଭାଷଣ, ଅଟୋଗ୍ରାଫ ନେଲେ କରୀନା କପୁର। ସାମ୍ନାକୁ ଆସିଲା ସାକ୍ଷାତର ଭିଡିଓ।